ଦେବି ଆପଣଙ୍କୁ। ଲୁହ ପୋଛେଇବା ପାଇଁ ସେଇ ଭଗବାନ ଥାଆନ୍ତି ଭକ୍ତଙ୍କର। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, କିଭଳି ଭାବରେ ଦିବସଟିକୁ ତ ମାହାତ୍ମ୍ୟ ସମ୍ପର୍କରେ ସେ ଅନୁଭବ କରିଛନ୍ତି। ଆଜି ଦିବସ କେବେ ବି ହାତ ଛଡ଼ା କରନ୍ତିନି, କାରଣ ଯେତେ କଷ୍ଟ ହେଲେ ବି, ଯେତେ ଦୂରରେ ଥିଲେ ବି ସାକ୍ଷୀ ଗୋପାଳକୁ ଆସନ୍ତି, ସତ୍ୟବାଦୀକି ଆସିଥାନ୍ତି ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ରଶ୍ମିତା ମହାପାତ୍ର।
କୋଉଠୁ ଆସିଛନ୍ତି?
କଣାସରୁ।
କଣାସରୁ ଆସିଛନ୍ତି, ପାଖ ତାହେଲେ। ଆଉ ଆଜି କେବଳ ଅଁଳା ନବମୀ ପାଇଁ ସାକ୍ଷୀ ଗୋପାଳକୁ ଆସିଛନ୍ତି?
ଆଜ୍ଞା। ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ମୁଁ ସବୁ ବର୍ଷ ଆସେ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ, କିନ୍ତୁ ସବୁବେଳେ ଯାହା ହେଲେ ଛୁଇଁବା ପାଇଁ ଅନୁମତି ମିଳେ। ଏଥର ଅନୁମତି ନାହିଁ, କେବଳ ଦର୍ଶନ କେବଳ କରିଛୁ। କିନ୍ତୁ ସବୁବେଳେ ଦର୍ଶନ କରିକିନି ବହୁତ ଆନନ୍ଦ ଲାଭ କରେ। ସବୁବେଳେ ଆମେ ସବୁ ମନ୍ଦିର ଯାଉ, ପ୍ରତ୍ୟେକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଆଜି କେବଳ ଏ ଅଁଳା ନବମୀ ପାଇଁ ରାଧାଙ୍କ ପାଦ ଦର୍ଶନ ପାଇଁ ଆମେ ସବୁ ବର୍ଷ ଆସୁ।
ଆଜି ଦିବସ ଅଁଳା ନବମୀ। ଅଁଳା ନବମୀ, ଆଜି ଅଁଳା କୋଳି ଆପଣ ଖାଇଛନ୍ତି?
ଖାଇନୁ, ମନ୍ଦିର ଦର୍ଶନ କରିକିରି ଗଲେ ଯାଇକି ପାଇବୁ।
ଆଜି ଅଁଳା ବୃକ୍ଷକୁ ପରିକ୍ରମା କରନ୍ତି, ଦେଖୁଛନ୍ତି ହୁଳହୁଳି ପଡୁଛି, ପ୍ରତ୍ୟେକ ମାନେ ମା ମାନେ ଆଜି ଅଁଳା ବେଢ଼ାକୁ ପରିକ୍ରମା କରୁଛନ୍ତି। ଆପଣ କଲେଣି?
ଆଜ୍ଞା।
ଅଁଳା ବେଢ଼ାକୁ ପରିକ୍ରମା କଲେ କ'ଣ ହେଇଥାଏ?
ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ମୁଁ ଶୁଣିଛି ନା।
ନିଶ୍ଚିତ ଭାବରେ ସେ ଚାରିଧାମର ପୁଣ୍ୟତା ଆଜି ପାଇବେ। କେତେ ବର୍ଷ ଆସିଲେଣି ଅଁଳା ନବମୀ ଦେଖିବା ପାଇଁ ସାକ୍ଷୀ ଗୋପାଳ?
10 ବର୍ଷ ଉପରେ ହେଲାଣି ଆସିଲୁଣି।
10 ବର୍ଷ। ରାଧାରାଣୀଙ୍କୁ ଏବଂ ଭଗବାନ କୃଷ୍ଣଙ୍କୁ କିଛି ମାନସିକ କରିଥିଲେ?
କିଛି ମାନସିକ ନାହିଁ, କେବଳ ଠାକୁରଙ୍କ ଦର୍ଶନ କରି ପାପ ଜନ୍ମରୁ ମୁକ୍ତି ପାଇବା, ସେତିକି କେବଳ ଇଚ୍ଛା।
ପ୍ରଭୁଙ୍କୁ କିଛି ମାଗନ୍ତି ନାହିଁ, କେବଳ ଦର୍ଶନରେ ପାପ ମୁକ୍ତି କରିବେ। ଧନ୍ୟବାଦ ଦେବି। ଏ ଭକ୍ତିଭାବ ଥାଉ। ସେଇ ପାପ କ୍ଷୟ ପାଇଁ ଭଗବାନଙ୍କର ଦେବଦର୍ଶନ କରିଥାନ୍ତି। ନିଶ୍ଚିତ ଭାବରେ ଯିଏ ବି ଆସେ ପ୍ରଭୁଙ୍କୁ ମାଗିବାକୁ, ଯେ ପ୍ରଭୁଙ୍କୁ ମାଗିଥାଏ ପ୍ରଭୁ ତାକୁ ସବୁ କିଛି ଦେଇଥାନ୍ତି। ଯେ ପ୍ରଭୁକୁ କିଛି ମାଗି ନଥାନ୍ତି, ସେ ପ୍ରଭୁ ନିଜେ ଆସିଯାଆନ୍ତି ତାଙ୍କ ନିକଟକୁ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୁଁ ସାଲେପୁରରୁ ଆସିଛି, ସରସ୍ୱତୀ ଜେନା।
ସରସ୍ୱତୀ ଜେନା, ଆପଣ କେମିତି ଜାଣିଲେ ସାକ୍ଷୀ ଗୋପାଳ ସମ୍ପର୍କରେ, ଏ ସ୍ଥାନ ସମ୍ପର୍କରେ କେମିତି ଜାଣିଲେ?
ମାନେ ଠାକୁରଙ୍କ ପାଦ ଦର୍ଶନ କଲେ ମାଆଙ୍କର ପୁଣ୍ୟତା ମିଳେ, ସେଥିପାଇଁ ମାନେ ଆସିଛୁ ମାଆଙ୍କ ପାଖକୁ। ଆଉ ଏଇ ହେଉଛି ଆମର ଇଏ ପିଲାମାନଙ୍କର ମଙ୍ଗଳ, ଘରର ମଙ୍ଗଳ ପାଇଁ।
ମା ରାଧାରାଣୀଙ୍କର ପାଦ ଦର୍ଶନରେ ଆନନ୍ଦ ମିଳିଥାଏ, ମୁକ୍ତି ମିଳିଥାଏ, ପରିବାରରେ ସୁଖ ସମୃଦ୍ଧି ମିଳିଥାନ୍ତି। ରାଧାକୃଷ୍ଣଙ୍କର ଉପାସନା ଅନେକ ପ୍ରାଚୀନ ଉପାସନା। ଯେଉଁଠି ରାଧାକୃଷ୍ଣଙ୍କର ଆବିର୍ଭାବ ଥାଏ, ସେଠି ଶାନ୍ତି ବାତାବରଣ ଏବଂ ଧାର୍ମିକ ଚେତନା ନିଶ୍ଚିତ ଭାବରେ ରହିଥାଏ। ପାରସ୍ପରିକ ଭିତରେ ସମ୍ପର୍କ, ସୁସମ୍ପର୍କ ମଧ୍ୟ ଦୃଢ଼ତା ରହିଥାଏ ରାଧାକୃଷ୍ଣଙ୍କର ଉପାସନାରେ, ଯୁଗଳ ମୂର୍ତ୍ତି ଦର୍ଶନରେ। କ'ଣ ଯେତେବେଳେ ଦର୍ଶନ କଲେ, ଏ ଦର୍ଶନର ଭାବ ଟିକେ ପ୍ରକାଶ କରନ୍ତୁ।
ବହୁତ ଆନନ୍ଦ ଅନୁଭବ କରିଛି, ବହୁତ ମାନେ ପିଲାମାନେ ମୋର ଯୋଉ ଦୁଃଖ, ମୋ ପୁଅ ସିଗାରେଟ ଖାଉଥିଲା, ସେ ଛାଡ଼ି ଦେଇଛି ପ୍ରଭୁ ଜଗନ୍ନାଥଙ୍କ ଦୟାରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ରାଧାକୃଷ୍ଣ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଆଉ ମୋର ଶରୀର 22 ବର୍ଷ ହେଲାଣି ଖରାପ ଥିଲା, ମୋ ପେଟ ସବୁବେଳେ ନାଳ ଝାଡ଼ା ହୁଏ, ମୋ ପେଟ ଗ୍ୟାସ୍ ହେଇଯାଇଥିଲା, ମୋର ଭଲ ହେଇଯାଇଛି ପ୍ରଭୁ। ମାନେ ପ୍ରଭୁଙ୍କୁ ଡାକିକି ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ଆଉ ମୋ ପୁଅର ସିଗାରେଟ ଟଣା ଦୂରେଇ ଦେଇଛନ୍ତି ପ୍ରଭୁ ମୋର।
ନିଶ୍ଚିତ ଭାବରେ ପୁତ୍ରର କୁସଙ୍ଗ ଏବଂ ବିଭିନ୍ନ ପ୍ରକାର ଯେଉଁ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେଠୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି। ହଉ, ମା ହେଇକି ଗୋଟେ ପୁଅର ମଙ୍ଗଳ କାମନା ତ ନିହାତି ଦରକାର। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଅନେକ ଭକ୍ତ ତାଙ୍କର କାନ୍ଦିକି ଯେଉଁ ପୁଅ ପାଇକି ପ୍ରଭୁଙ୍କୁ କିଛି ମାଗିଥାନ୍ତି, ନିଜ ଶରୀର ପାଇଁ କିଛି ମାଗିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଉମାକାନ୍ତ ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଛଣପୁରରୁ।
ବାଲେଶ୍ୱରରୁ। ଆପଣଙ୍କ ଗଳାରେ ମୁଁ ଦେଖୁଛି ଗୋଟେ ତୁଳସୀର ମାଳ। କେତେ ବର୍ଷ ହେଲା ତୁଳସୀ ମାଳ ପିନ୍ଧିଲେ?
ଆଜ୍ଞା, ମୁଁ ଛୁଆଟି ବେଳୁ, ପିଲା ବେଳୁଠୁ ତୁଳସୀ ମାଳ ପକାଇଛି।
ପିଲା ବେଳୁ ତୁଳସୀ ମାଳ। କାହିଁକି ତୁଳସୀ ମାଳ ପିନ୍ଧନ୍ତି?
ଆମର ବୈଷ୍ଣବ ଲୋକ, ଦୀକ୍ଷା ବାପାଙ୍କ ଇଏର, ତେଣୁ ସେ ଅଭ୍ୟାସ କରିଦେଇଛନ୍ତି ଯେ।
ବୈଷ୍ଣବ ଦୀକ୍ଷାରେ ଆପଣ ତୁଳସୀର ଗଳା ମାଳ ଗଳାରେ ଧାରଣ କରିଛନ୍ତି। ତୁଳସୀ ମାଳ ପିନ୍ଧିବା ଦ୍ୱାରା, ପିଲାବେଳୁ ପିନ୍ଧିଲେଣି, କିଛି କ'ଣ ଅନୁଭବ ପାଇଲେଣି?
ଆଜ୍ଞା, ବହୁତ ଅନୁଭବ ପାଇଛି, ଯେଉଁଟାକି ଆଜି 12 ବର୍ଷ ହେଇଗଲା ଗୋଟେ ଅନୁଷ୍ଠାନ ହନୁମାନଙ୍କର ଆବିର୍ଭାବ ହେଇକି ଚାଲିଛି। ଏବେ ଗୋଟିଏ ପୋଖରୀରେ ଭଗବାନଙ୍କର ମୀନ ଅବତାର କରିଛି। ସେ ମୀନ ଅବତାର ବି ବହୁତ ସୁଖରେ ଚାଲିଛି। ସେ ମାଛ ଧରା ହେଉନାହାନ୍ତି, ଏମିତି ରହିଛନ୍ତି। ମୀନ ସଂକ୍ରାନ୍ତିରେ ପୂଜା ହୁଏ ଆଉ ସେ ଗଡ଼ିଆରେ ପୂଜା ହୁଏ।
ସ୍ୱତନ୍ତ୍ର ଭାବରେ ଭକ୍ତିର ଧାରା ଅଲଗା ରହିଥାଏ। ଯେମିତି ଜଣେ ଭକ୍ତ କହୁଛନ୍ତି, ମୀନ ଅବତାର ମହାପ୍ରଭୁ ନେଇଥିଲେ ବୋଲି ସ୍ୱତନ୍ତ୍ର ଗୋଟିଏ ଗାଡ଼ିଆରେ ମୀନ ଛାଡ଼ିଛନ୍ତି, କିନ୍ତୁ ଧରା ହୁଏନି, ପୂଜା କରାଯାଏ, ଉପାସନା କରନ୍ତି ମୀନ ଅବତାରଙ୍କୁ। ହଉ, ଆଜିର ଦିବସ କେମିତି ଏଠି ଆସି ପହଞ୍ଚିଲେ, ଏ ସମ୍ପର୍କରେ କେମିତି ଜାଣିଲେ ସାକ୍ଷୀ ଗୋପାଳରେ ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ?
କାଲି କ୍ୟାଲେଣ୍ଡରରେ ମୁଁ ଦେଖିଲି ଯେ ମାଆଙ୍କର ପାଦ ଦର୍ଶନ। କାଲି ପୁରୀ ପଳେଇ ଆସିଥିଲୁ, ପୁରୀରେ ରହିଥିଲୁ। ଆଜି ସକାଳେ ପୁରୀରୁ ଭୋଗ ଫୋଗ ନେଇ ଏଠିକି ଆସିକି ପହଞ୍ଚି ଯାଇଛୁ। ଆଉ ଭୋଗ ଗୋଟେ ବସରେ ଛାଡ଼ି ଦେଇଥିଲି, ମୁଁ ଅଧ ବାଟ ପହଞ୍ଚିଛି, ଖିଆଲ ପଡ଼ିଲା ଭୋଗଟା ଛାଡ଼ି ଦେଇଆସିଛି। ମୁଁ କହିଲି ନା ଆଉ ପାଇବିନି। ସେଇଠୁ ଭଗବାନ କହିଲେ ନା ତୁ ଯା। ସେଇଠୁ ଅଧ ବାଟରୁ ଦୌଡ଼ିକି ଗଲି, ବହୁତ ବାଟ ଗଲାବେଳକୁ ବସଟା ଛିଡ଼ା ହେଇଛି, ଯାଇନାହିଁ। ତାର କୌଣସି ଅସୁବିଧା କାରଣରୁ ବା ଯାହା ହଉ ଗାଡ଼ିଟା ଛିଡ଼ା ହେଇଛି। ମୁଁ ଭୋଗଟା ନେଇକି ଫେର ରିଟର୍ଣ୍ଣ ଆସିଲି। ସେଇଟା ଗୋଟେ ମୋର ମାନେ ଆଜିର ମାନେ କହିବା ଭଗବାନଙ୍କୁ ମୁଁ କହିହେଉନି ମାନେ ଭିତରୁ କ'ଣ ଅଛି ତାଙ୍କ ପାଇଁ।
ଭୋଗ ଟିକେ ଆଣିଥିଲେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ବାଣ୍ଟିବା ପାଇଁ, କିନ୍ତୁ ସେଇ ଭୋଗ ଯେତେବେଳେ ଛାଡ଼ିକି ଆସୁଛନ୍ତି ପୁଣି ଥରେ ପାଇଯାଇଛନ୍ତି, ଭଲରେ ଭଲରେ ପାଇଛନ୍ତି, କୌଣସି ଅସୁବିଧା ହେଇନି। କେବଳ ସେ ମହାପ୍ରଭୁଙ୍କର ଏଇ ବିଚିତ୍ର ଲୀଳା ଭିତରେ ଇଏ ବି ଗୋଟିଏ ଅନୁଭବ।
ଆଜ୍ଞା, ସେ ଆପଣଙ୍କର ମୁଁ ସେଠି ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ଦେଖିକି ସବୁଦିନେ ଚିନ୍ତା କରେ କେଉଁଦିନ ଆପଣଙ୍କ ସାଥିରେ ଟିକେ ଦେଖାହେବ। ମୁଁ ସେଇ ଇଏରେ ଥିଲି ଆଜି, କିନ୍ତୁ ସେଇଟା ମୋତେ ସୁଯୋଗ ଦେଲେ, ତେଣୁ ସେଇଟାକୁ ମୋର ବହୁତ ଧନ୍ୟବାଦ ଯେ ଆଜି ଆପଣଙ୍କ ସାଥିରେ ଆମର ସାକ୍ଷାତ ହେଇଛି।
ଯେତେବେଳେ କାଲି ଜଗନ୍ନାଥଙ୍କୁ ଦର୍ଶନ କଲେ, କାଳିଆର ଦର୍ଶନର ଅନୁଭବ କେମିତି ଥିଲା?
କାଳିଆ ଦର୍ଶନ ମୁଁ ଆଜ୍ଞା ବର୍ଷକୁ 8-10 ଥର ନ କଲେ ମୋତେ ଭଲ ଲାଗେ ନାହିଁ। ଯେହେତୁ ମୁଁ 2 ମାସ 3 ମାସ ଥରେ ଆସିକି କାଳିଆଙ୍କୁ ଦର୍ଶନ କରିଦେଲେ ମୋର ବଡି ଚାର୍ଜ ହେଇଯାଏ, ଫେର କିଛି ଦିନ ଚାଲିଯାଏ, ଫେର ଏମିତି ପଳେଇ ଆସେ। ଏମିତି ବର୍ଷର 7-8 ଥର ମୁଁ ଆସୁଛି।
କାର୍ତ୍ତିକ ମାସରେ ଦୁଇଟି ଦର୍ଶନ ଆପଣ ପ୍ରାପ୍ତି ହେଲେ, ଗୋଟିଏ ବୃନ୍ଦାବନ ଯାଇଥିଲେ ସେଇ ଶ୍ରୀକ୍ଷେତ୍ରକୁ ଏବଂ ଗୁପ୍ତ ବୃନ୍ଦାବନକୁ ଆସି ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ଜଗନ୍ନାଥ ଏତେ ଦର୍ଶନ କଲେ, ଏତେ ଅନୁଭବ ଦେଉଛନ୍ତି, ଗୋଟେ ଅନୁଭୂତି କହିଲେ।
ଅନୁଭୂତି, ମୁଁ ଏମିତି ରାସ୍ତାରେ ଯାଉଛି, ଗୋଟେ ଭଜନ ହଠାତ୍ ପ୍ରଭୁ ମୋ ମନକୁ ଦେଇଦେଲେ, କହିଲେ ଏଇଟା ତୁ ଗା, ତୋତେ ଭଲ ଲାଗିବ। ତେଣୁ ସେଥିପାଇଁ ମୁଁ ସେ ଭଜନଟା ପଦେ କହୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଭଜନକୁ ଗାଇଛନ୍ତି, ଆତ୍ମା ଭିତରେ ପରମାତ୍ମାଙ୍କ ସେ ଭଜନ ହଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ସହିତ ଆମେ ଆଜି ଆଲୋଚନା କରିବା, ଆଉ ଜଣେ ଭକ୍ତଙ୍କୁ ଡାକିବା। ଆଜି ମନ୍ଦିର ପ୍ରାଙ୍ଗଣ ସତ୍ୟବାଦୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପବିତ୍ର ଅଁଳା ନବମୀ, ଭାତୃ ନବମୀ ବୋଲି କୁହାଯାଏ, କୁଷ୍ମାଣ୍ଡା ନବମୀ ବୋଲି କୁହାଯାଏ। ଅନେକ ଦିବସର ଅନେକ ନାମକରଣ, ଅନେକ ମାହାତ୍ମ୍ୟ ଭିତରେ ଆମେ ଶୁଣି ଶୁଣି ଜାଣି ଜାଣି ଆସୁଛେ ମହାପ୍ରଭୁଙ୍କର କିଭଳି ଭାବରେ ଲୀଳା ଗୁପ୍ତ ବୃନ୍ଦାବନରେ କରିଥାନ୍ତି। ଆଜିର ଆହୁରି ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି, ରହସ୍ୟ ମଧ୍ୟ ରହିଛି। ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ଆଜି ଜାଣିବେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ରଘୁନାଥ ସେନାପତି। ମୁଁ ଆସିଛି ବାରିପଦା ମୟୂରଭଞ୍ଜର ଉଦଳାରୁ। ମୁଁ ଆଜକୁ 3 ଦିନ ଭିତରେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲି। ମୋର ଛୁଆ ପିଲା ସବୁ ଆସିଛନ୍ତି। ତେଣୁ ମୋ ଝିଅ ଦିନେ ତାର ମନ ଭିତରେ ଚିନ୍ତା କଲା, ଆମେ ପୁରୀ ଶ୍ରୀକ୍ଷେତ୍ର ଯିବୁ, କାଳିଆକୁ ଦର୍ଶନ କରିବୁ, ଆମେ ଆଉ ରହିପାରୁନୁ। ତେଣୁ ବାଧ୍ୟବାଧକତାରେ ମୁଁ ଛୁଆ ପିଲାଙ୍କୁ ଧରିକି ଆସିଲି ଏବଂ କାଳିଆ ମଧ୍ୟ ରାତି 10ଟା ବେଳେ ମୋତେ ଦର୍ଶନ ଦେଲେ। ଦର୍ଶନ କଲୁ। ତାପରେ ଆମେ ଗଲୁ ମା କାଳିଜାଇଙ୍କ ପାଖକୁ। ଗତକାଲି ଆମେ ଯାଇଥିଲୁ କାଳିଜାଇଙ୍କ ପାଖକୁ। କାଳିଜାଇଙ୍କର ମାଆଙ୍କର ଆଶୀର୍ବାଦ ନେଇ ପୁଣି ରାତିରେ କହିଲୁ ନା ଏଠି ମାଆଙ୍କର ରାଧାଙ୍କର ପାଦ ଦର୍ଶନ କରି ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବୁ। ଯାହା ହଉ, ଛୁଆ ପିଲା ମୋର ଆସିଛନ୍ତି, ମୋ ଝିଅ ପାଖରେ ବି ମଧ୍ୟ ଅଛି, ମୋ ଶଳା ମଧ୍ୟ ଅଛି। ତେଣୁ ସମସ୍ତେ ଆମେ ଆସିଛୁ।
ପରିବାର ସହିତ ଆଜି ପ୍ରଭୁଙ୍କର ଦର୍ଶନ ପୂର୍ବକ ମା ରାଧାରାଣୀଙ୍କର ପାଦ ଦର୍ଶନ, ପୁଣି ଅଁଳା ନବମୀରେ ଗୁପ୍ତ ବୃନ୍ଦାବନର ଦର୍ଶନ, ଇଏ ଭାଗ୍ୟରେ ଥିଲେ ମିଳେ।
ନିଶ୍ଚିତ ଆଜ୍ଞା, ଇଏ ଭାଗ୍ୟରେ ଥିଲେ, ସେ ପ୍ରଭୁଙ୍କର କୃପା। ତେଣୁ ସେ ପ୍ରଭୁଙ୍କ କୃପାରେ ଆମେ ଆଜି ଆସିକି ଏଠି ପହଞ୍ଚିଛୁ। କାହିଁ ମୟୂରଭଞ୍ଜ, କାହିଁ ହେଉଛି ଇଏ ଆମର ଗୋପୀନାଥଙ୍କ ସାକ୍ଷୀ ଗୋପାଳ।
ପ୍ରଭୁଙ୍କର କୃପା ଥିଲେ ମୟୂରଭଞ୍ଜ କ'ଣ, ଯୋଉଠି ଥାଆନ୍ତୁ ନା କାହିଁକି ପ୍ରଭୁ ନେଇକି ଆସିବେ। ଯେତେବେଳେ ଆପଣ ଆସିଛନ୍ତି କ୍ଷେତ୍ରକୁ, ପୁଣି ଗୁପ୍ତ ବୃନ୍ଦାବନକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କର ଦର୍ଶନ କଲେ, ଏଠି ବି ରାଧାକୃଷ୍ଣଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି, ତା ହୃଦୟ ଭିତରେ ହୃଦୟର କଥା ଟିକେ କୁହନ୍ତୁ।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲି, ମୋ ରୋମ ସଙ୍ଗେ ସଙ୍ଗେ ଟାଙ୍କୁରି ଉଠିଲା, ଭାବ ଗଦଗଦ ହେଲି ଏବଂ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ତୁଇ ମଧ୍ୟ ଜନ୍ମ ଦେଇଛୁ, ତୁ ଭଲରେ ଭଲରେ ଏମିତି ମୁଁ କର୍ମ କରିଚାଲେ ଏବଂ ଭଲରେ ଭଲରେ ମୋତେ ନେଇଯା ଏବଂ ମୋ ପିଲା ଛୁଆଙ୍କୁ ମଧ୍ୟ ସୁରକ୍ଷିତ ରଖ। ଇଏ ହେଉଛି ତୋର ଦାନ ଦେଇଛୁ ତୁ, ତେଣୁ ତାଙ୍କୁ କେମିତି ସୁରକ୍ଷା ଦେବୁ ସେଇଟା ହେଉଛି ତାଙ୍କ ପାଖରେ କାମ।
ସମର୍ପିତ ଭାବ ପ୍ରଭୁଙ୍କ ପାଖରେ ସର୍ବଦା ଆସେ।
ନିଶ୍ଚିତ ଆଜ୍ଞା, ପୂଜା ଅର୍ଚ୍ଚନା ମଧ୍ୟ ମୁଁ କରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଛି। ତା ସହିତ ମୋର ପରିବାରର ମୋ ଝିଅ, ମୋ ପୁଅ, ମୋ ସ୍ତ୍ରୀ, ଏମାନେ ମଧ୍ୟ ସମସ୍ତେ ସଦାସର୍ବଦା ତାଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି।
ସମର୍ପିତ ହେବା ଦ୍ୱାରା, ଧାର୍ମିକ ଚେତନା ଆସିବା ଦ୍ୱାରା ପରିବାର ଭିତରେ ନିଶ୍ଚିତ ଭାବରେ ସୁଖ ଶାନ୍ତି ଫେରୁଥିବ।
ନିଶ୍ଚିତ ଆଜ୍ଞା, ଶାନ୍ତିର ବାତାବରଣ ମୋ ଘର ଭିତରେ, କୌଣସି କିଛି ଅସୁବିଧା ନାହିଁ। ଏବଂ ପ୍ରଭୁ ଯେତେ ବିପଦ ଆସୁ, ସେ ବିପଦ ମଧ୍ୟ ଉଦ୍ଧାର କରିଛନ୍ତି। ଏପରିକି ଗୋଟିଏ ମୋର ଛୋଟିଆ ଅନୁଭୂତି ଯେ ଏ ପୃଥିବୀର ସର୍ବଶ୍ରେଷ୍ଠ ସର୍ଜନ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ତେଣୁ ମୋ ସ୍ତ୍ରୀର ଯେତେବେଳେ ଏ ହାତ ବାଁ କାନ୍ଧ ଦୀର୍ଘ ବର୍ଷ ଧରି ପଡ଼ିଯାଇଥିଲା, ବହୁତ ଡକ୍ଟରଙ୍କୁ ଦେଖାଇଲା ପରେ ଯାହାଫଳରେ କି ସେ କାଳିଆ ଦର୍ଶନ କଲି ସେ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ବିଶିଷ୍ଟ ସର୍ଜନ। ଜୟ ଜଗନ୍ନାଥ।
ସେଇ ଭାବ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଯେତେବେଳେ ଭକ୍ତ ତାଙ୍କର ଉଚ୍ଚାରଣ କରନ୍ତି, ମହାପ୍ରଭୁଙ୍କର ଦର୍ଶନ ହିଁ ମୋର ସମସ୍ତ ରୋଗ ଭଲ ହେଇଛି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଧାରା କ'ଣ ରହିଛି, କିଭଳି ଭାବରେ ପ୍ରଭୁଙ୍କୁ ସେ ବିଶ୍ୱାସ, ବଡ଼ କଥା ବିଶ୍ୱାସ କରନ୍ତି, କାରଣ ବିଶ୍ୱାସରେ ହିଁ ଭଗବାନ ମିଳିଥାନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୋ ନାଁ ବିନୋଦିନୀ ପଣ୍ଡା।
ମତେ ତ ଶୁଭୁନି, ଶୁଣିବ କେମିତି?
ମୋ ନାଁ ବିନୋଦିନୀ ପଣ୍ଡା।
ବିନୋଦିନୀ ପଣ୍ଡା, ମତେ ଟିକିଏ ଶୁଭିଲା, ଆଉ ଟିକେ ଜୋର କହିଲେ ଓଡ଼ିଶା ସାରା ଶୁଣିବେ ନା।
ବିନୋଦିନୀ ପଣ୍ଡା, ମୟୂରଭଞ୍ଜ ଉଦଳାରୁ ଆସିଛି।
ମୟୂରଭଞ୍ଜ ଉଦଳାରୁ। ଦର୍ଶନ ତ ସରିଯାଇଛି ନା କରିନା?
ନା, ଦର୍ଶନ ସାରିକି ଆସିଛି।
ଦର୍ଶନ ପରେ ସମସ୍ତେ ଖୁସି ହୁଅନ୍ତି, ଆପଣ ଟିକେ ଦୁଃଖ କାହିଁକି?
ନା, ଦୁଃଖ ନାହିଁ, ପୁରା ଖୁସି ଅଛି।
ଖୁସି ଅଛନ୍ତି। କ'ଣ କହିବେ ଆଜି ନିଜର ଯୋଉ ଦର୍ଶନର ଭାବ ଟିକେ ପ୍ରକାଶ କରନ୍ତୁ।
ଭାବ ତ ପ୍ରତ୍ୟେକ ଜନ୍ମରୁ ଆଜନ୍ମରୁ ଆମେ ଆଧ୍ୟାତ୍ମିକ ସଂସ୍ଥାରୁ ଆସିଛୁ। ପୁରା ବାପା ଥିଲେ ସେଇ ଆଧ୍ୟାତ୍ମିକ ପରିବେଶ, ଆମେ ସେଇ ପରିବେଶ ସୃଷ୍ଟିରୁ ଜନ୍ମ ନେଇଛୁ। ମାନେ ଘର ବି ସେଇ ପ୍ରଭୁ ଅଛନ୍ତି, ଶାଶୁ ଘରେ ଯାହା ପାଇଛି ସେଠି ବି ପ୍ରଭୁ ଅଛନ୍ତି। ସମସ୍ତଙ୍କ ପ୍ରଭୁଙ୍କୁ ନେଇକି ଆମ ଜୀବନ, ଆମ
ପ୍ରଭୁଙ୍କୁ ନେଇ ଜୀବନ। ଧନ୍ୟବାଦ ଦେବି। ଆପଣ ତ ଟିକେ କାହିଁ ଟିକେ ନରମି ଯାଉଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତମାନଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚି ଯାଇଥାଉ, କେତେଜଣ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କ ଦର୍ଶନରେ ଏଭଳି ହେଇଯାଆନ୍ତି, କିଛି ତାଙ୍କ ତୁଣ୍ଡରୁ ଆସିନଥାଏ, କିଛି କଥା ନଥାଏ, ସବୁ ଅତି ଖୁସି, ଅତି ଖୁସିରେ କେହି କିଛି କହିପାରିନଥାନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଶ୍ରୀମନ୍ତ ପଣ୍ଡା।
କୁହନ୍ତୁ, ଆପଣଙ୍କର ଅନୁଭୂତି ଟିକେ ପ୍ରକାଶ କରନ୍ତୁ। ଆଜି ଦର୍ଶନ, ଅଁଳା ନବମୀ ଦର୍ଶନ, ରାଧାଙ୍କର ପାଦ ଦର୍ଶନ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସ୍ୱୟଂ ମହାପ୍ରଭୁ କୃଷ୍ଣଙ୍କର ପରମ ଭକ୍ତ ଯେଉଁକି ରାଧିକା ରାଣୀ ମାଙ୍କର ଆଜି ପାଦ ଦର୍ଶନ ସୌଭାଗ୍ୟରେ ଥିଲେ ମିଳେ। ପରିବର୍ତ୍ତନର ଯୁଗ ଭିତରେ ବି ଆଜି ସମାଜରେ ଯେଉଁ ଅନୁଭୂତି, ଆକାଂକ୍ଷା, ଆଶା ନେଇକି ଭକ୍ତ ଗହଣରେ ଆଜି ମାଙ୍କର ପାଦ ଦର୍ଶନ କଲି, ୟାଠୁ ବିରାଟ ବଡ଼ ଅନୁଭୂତି ଆଉ କିଛି ନାହିଁ। ଏତିକି ହିଁ କାମନା ଯେ ପ୍ରଭୁ ସମସ୍ତଙ୍କର ସୁଖ ଆସିକି ସମୃଦ୍ଧି ବିକାଶରେ ପରିବର୍ତ୍ତନ ପ୍ରଗତିଶୀଳରେ କାମନା।
ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ସମସ୍ତଙ୍କର କାମନା ଆପଣ କରୁଛନ୍ତି। ଆଜିର ନିଜସ୍ୱ ଅନୁଭୂତି ଟିକେ, ସମସ୍ତଙ୍କ ଚିନ୍ତା ଆମେ ନିଶ୍ଚିତ କରିବା, ପ୍ରଥମେ ନିଜ ଚିନ୍ତା ଟିକେ କୁହନ୍ତୁ।
ଯଦି ଚକ୍ଷୁରେ ଅଶ୍ରୁ ନାହିଁ, ଭଗବାନ କେମିତି ଦର୍ଶନ ଦେବେ? ଭାବ ବିହଳ ପ୍ରବଣତା ଏସବୁ ନିହାତି ଏକାଗ୍ରତା ମନରେ ଚିନ୍ତା କଲେ ପ୍ରଭୁ ସ୍ୱୟଂ ଆସି ଚକ୍ଷୁରେ ବିରାଜମାନ ହୁଅନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ ସହିତରେ ମାଙ୍କର ପାଦଯୁଗଳ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ବହୁ ଭକ୍ତ ଆସି ସମାଗମରେ ଆଜି ମାଙ୍କର ପାଦ ଦର୍ଶନ କରିଛନ୍ତି। ଏତିକି କହି ମାଙ୍କୁ ସାଷ୍ଟାଙ୍ଗ
ଧନ୍ୟବାଦ ଦେବୀ। ଏକାଗ୍ରତା, ଭାବପ୍ରବଣତା ନିହାତି ଦରକାର। ଧନ୍ୟବାଦ। ପ୍ରକୃତରେ ଦର୍ଶନର ଭାବ ଦରକାର, ଭାବପ୍ରବଣତା ହେବା ଦରକାର, ଏକାଗ୍ରତା ହେବା ଦରକାର, ତେବେ ଯାଇ ପ୍ରଭୁଙ୍କର ଦର୍ଶନ ମିଳିବ। ଆହୁରି ବି ଅନେକ ଭକ୍ତ ଅଛନ୍ତି, ହାତରେ ଧରିଛନ୍ତି ପ୍ରଭୁଙ୍କୁ ଭୋଗ ଚଢ଼େଇ ଅର୍ପଣ କରି ଆସିଛନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ରବୀନ୍ଦ୍ର ନାୟକ। ମୁଁ ଆସିଛି ଛଣଗିରିରୁ। ଠାକୁର ଦର୍ଶନ ଖୁବ୍ ଭଲରେ ହେଲା, ଆଉ ଯାଇକି ଭଲରେ କରିକି ଭକ୍ତଙ୍କ ମେଳରେ ମୁଁ ଏତିକି କହିକି।
ଭକ୍ତଙ୍କ ମେଳରେ ଆଜି ପ୍ରଭୁ ରାଧାରାଣୀଙ୍କର ପାଦ ଦର୍ଶନ କଲେ। ଆସନ୍ତୁ, ଡର ଲାଗୁଛି?
ନାହିଁ ନାହିଁ।
ଆଉ ଡରୁଛନ୍ତି କାହିଁକି? ହାତରେ ତ ଭୋଗ ଧରିଛନ୍ତି, ମନ୍ଦିର ଭିତରେ ଅଛନ୍ତି। ପାଦ ଦର୍ଶନ ଯେତେବେଳେ କଲେ ସେତେବେଳେ କ'ଣ କହିଲେ?
ଆଜ୍ଞା, ସର୍ବ ଶାନ୍ତି କରନ୍ତୁ ପ୍ରଭୁ, ସର୍ବାସ ଶାନ୍ତି କରନ୍ତୁ, ଏଇ କଥା କହି ପାଦ ଦର୍ଶନ କରିକି ଆସ।
ହଉ, ଧନ୍ୟବାଦ ଦେବୀ। ଆସନ୍ତୁ, ସେଇ ପ୍ରଭୁଙ୍କ ଦର୍ଶନରେ ସମସ୍ତେ ନିମଗ୍ନ ରହନ୍ତି। ପ୍ରଭୁଙ୍କ ଦର୍ଶନ କରିବା ସମସ୍ତଙ୍କ ମନ ଭିତରେ ଆଜିର ବ୍ୟାକୁଳତା ଥାଏ। କିଭଳି ଭାବରେ ରାଧାରାଣୀଙ୍କର ଟିକେ ପାଦ ଦର୍ଶନ କରିବେ, ଓଡ଼ିଆଣୀ ବେଶକୁ ଟିକେ ଦର୍ଶନ କରିବେ, ମୁରଲୀଧରଙ୍କର ଦର୍ଶନ ଟିକେ କରିବେ, ଅଁଳା ଏବଂ ତୁଳସୀର ମାଳକୁ ଅର୍ପଣ କରି ଆଜି ସାନ୍ନିଧ୍ୟ କୃପା ଲାଭ କରିବେ।
ଏ ଭାବନା ଭିତରେ ସମସ୍ତେ ଆଜି ହଜି ଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ସେ ଅଁଳା ବୃକ୍ଷ ମୂଳକୁ ଆପଣଙ୍କୁ ଟିକେ ନେବା, ଅଁଳା ବୃକ୍ଷକୁ ଟିକେ ଦର୍ଶନ କରିବେ। ଯେଉଁ ଅଁଳା ବୃକ୍ଷ ମନ୍ଦିରର ପରିବେଶ, ଅନେକ ଭକ୍ତ ଆଜି ସେଇ ପବିତ୍ରତାର ଭାବ ନେଇ, ଏକାଗ୍ରତାର ଭାବ ନେଇ, ଭାବପ୍ରବଣତାର ସହିତ ଆଜି ଅଁଳା ବୃକ୍ଷରେ ସୂତା ଗୋଟେ ଡୋରି ବାନ୍ଧୁଛନ୍ତି। ଦେଖୁଛନ୍ତି ଆପଣ, ଦୂରରୁ ଆମେ ଦେଖାଉଛୁ, ନିକଟକୁ ମଧ୍ୟ ଯିବୁ। ଯେଉଁ ଅଁଳା ବୃକ୍ଷ ମୂଳରେ ତାଙ୍କର କାଚ କେହି କେହି ଦେଇଛନ୍ତି, ସିନ୍ଦୁର ଫୁଲ ଏଗୁଡ଼ା ଅର୍ପଣ କରନ୍ତି, ହୁଳହୁଳି ମଧ୍ୟ ପଡ଼ୁଛି। ମା ମାନେ ଆଜି ଅଁଳା ବୃକ୍ଷକୁ ପୂଜା କରୁଛନ୍ତି, କାରଣ ଆଜିର ବିଶ୍ୱାସ ରହିଛି। ଯେଉଁ ଅଁଳା ବୃକ୍ଷକୁ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଆମେ ପରିଷ୍କାର ଭାବରେ ଆପଣ ଅଁଳା ବୃକ୍ଷର ମୂଳରେ ବସ୍ତ୍ର ପରିଧାନ ପୂର୍ବକ ଶଙ୍ଖା ପିନ୍ଧେଇଛନ୍ତି, ବସ୍ତ୍ର ପିନ୍ଧେଇଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ କେହି କେହି ଆସି ସିନ୍ଦୁର ଲାଗି କରି ନିଜର ନଡ଼ିଆ, ମାନସିକ ନଡ଼ିଆ ମଧ୍ୟ ଭାଗୁଛନ୍ତି। ଯେଉଁ ମନସ୍କାମନା କରିଥାନ୍ତି, ଆଜି ସମସ୍ତେ ସେ ମନସ୍କାମନା ପୂରଣ ହେଇଛନ୍ତି। ଏଇ ଅଁଳା ବୃକ୍ଷ ମୂଳରେ କୁହାଯାଏ ଭଗବାନ ବିଷ୍ଣୁ ଆବିର୍ଭାବ ହୁଅନ୍ତି। ଏଇ କାର୍ତ୍ତିକ ମାସରେ ଅଁଳା ନବମୀ ଦିବସରେ ହିଁ ଦେବତାମାନଙ୍କ ସହିତ, ଭଗବାନ ବିଷ୍ଣୁଙ୍କ ସହିତ ମୁନି ଋଷିମାନେ ଏଇ ବୃକ୍ଷ ମୂଳରେ ଅବସ୍ଥାନ କରନ୍ତି। ତେଣୁ ଆଜିର ଦିବସରେ ଅଁଳା ବୃକ୍ଷକୁ ଉପାସନା କରିବା, ଡୋରି ବାନ୍ଧି ମାନସିକ କରିବା, ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇଥାଏ। ତେଣୁ ଆସି ସତ୍ୟବାଦୀର ଏଇ ସାକ୍ଷୀ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ଏକ ଭାବାବେଗ ପରିବେଶ ଆପଣ ଦେଖୁଛନ୍ତି। ହୁଳହୁଳି ହରିବୋଲ ସହିତ ସମସ୍ତ ଭାଇମାନେ ହରିବୋଲ ଦେଉଛନ୍ତି, ମା ମାନେ ହୁଳହୁଳି ଦେଉଛନ୍ତି। ବୃକ୍ଷ ଉପାସନା ଆମର ପ୍ରାଚୀନ ଉପାସନା, କାରଣ ବୃକ୍ଷ ଉପାସନା ଆମେ ଦେଖିଛେ ଜଗନ୍ନାଥଙ୍କ ସଂସ୍କୃତିରେ କଳ୍ପବଟ ଉପାସନା ମଧ୍ୟ ରହିଥାଏ। କଳ୍ପବଟ ଉପାସନା ଭିତରେ ଅନେକ ଉପାସନା, ଅଘୋରୀ ବଟ ଉପାସନା ରହିଛି, ନିକୁମ୍ବିଲା ବଟ ଉପାସନା ରହିଛି, ଅଙ୍ଗିରା ବଟ ଉପାସନା ରହିଛି ଏବଂ କାଉଁରୀ ବଟ ଉପାସନା ରହିଛି। ସେଭଳି ଭାବେ ବୃକ୍ଷ ଉପାସନାର ପ୍ରାଧାନ୍ୟ ଦିବସ ଆଜି ହେଉଛି ଅଁଳା ନବମୀ। ଏ ଅଁଳା ଫଳ ଏବଂ ଅଁଳା ବୃକ୍ଷକୁ ଆଜି ପୂଜା କରାଯାଏ। ଅଁଳା ଫଳକୁ ମଧ୍ୟ ଖାଇଥାନ୍ତି। ଅନେକ ଔଷଧୀୟ ଗୁଣ ଅଁଳାର ରହିଥାଏ। ତ୍ରିଫଳା ମଧ୍ୟରେ ପ୍ରଧାନ ଅଁଳାକୁ ମଧ୍ୟ କୁହାଯାଏ। ଅଁଳା, ହରିଡ଼ା, ବାହାଡ଼ା ଏ ଯେଉଁ ଫଳ ରହିଥାଏ, ଫଳର ଉପକାରିତା ମଧ୍ୟ ରହିଥାନ୍ତି, ଭକ୍ତମାନେ ଜାଣିଥାନ୍ତି। ତେଣୁ ଅଁଳାକୁ ଆଜି ଅଁଳା ଫଳକୁ ସେବନ କରିଥାନ୍ତି। ଏ ମନ୍ଦିର ପ୍ରାଙ୍ଗଣରେ ଏ ଅଁଳା ବୃକ୍ଷ ମୂଳରେ ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ଟିକେ ନିଶ୍ଚିତ ଭାବରେ ଭେଟିବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ବାସନ୍ତୀ ରାଉତ। ବାସନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛନ୍ତି।
ଭୁବନେଶ୍ୱରରୁ। ଏ ଅଁଳା ବୃକ୍ଷ ପାଖରେ କ'ଣ କରୁଛନ୍ତି?
ଅଁଳା ବୃକ୍ଷଟା ମାନେ ପ୍ରାର୍ଥନା କରୁଛୁ, ମାଆଙ୍କୁ ଡାକୁଛୁ, ଆମର କେମିତି ମନସ୍କାମନା ପୂରଣ କରନ୍ତୁ।
ଅଁଳା ବୃକ୍ଷ ମୂଳରେ ଆପଣ ଆଜି ପ୍ରାର୍ଥନା କଲେ, ପୂଜା କଲେ। ପୂଜା କ'ଣ ମାନସିକ କରନ୍ତି?
ମାନସିକ ତ ମାଆଙ୍କ ପ୍ରଥମ ଦିନ ଆଜି ତାଙ୍କୁ ଦର୍ଶନ କରିକି ଆଉ ଆସିବା ପାଇଁ ଆସିଛୁ। ଆଉ
ଅଁଳା ଫଳ ଆଜି ଖାଆନ୍ତି?
ଅଁଳା ଫଳ ଆଜି ଖାଇବେ, ତାଙ୍କ ପାଦ ଦର୍ଶନ କରିବୁ ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରି ଯିବୁ। ଆଉ
ସମସ୍ତଙ୍କର ମନସ୍କାମନା ଏଇ ଗୋଟିଏ ବୃକ୍ଷ ମୂଳେ ହେଇଥାଏ। ଆଉ ଜଣେ ମା ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାବତୀ ରାଉତରାୟ। ମୁଁ କୋରାପୁଟରୁ ଆସିଛି ଆଉ ମୁଁ ପୁରୀରେ ହବିଷ କରିବାକୁ ଆସିଥିଲି।
କୋରାପୁଟରେ ଆପଣ ଏତେ ଦୂର
ଆସିଛନ୍ତି ଆଉ ଆସିଛି, ତାପରେ ସେଠୁ ଲୁଚିକି ଟିକେ ଆସିଛି ଏଠିକି ଠାକୁରଙ୍କ ରାଧାଙ୍କ ପାଦ ଦର୍ଶନ, ଓଡ଼ିଆ ନିବେଶ ଦେଖିବା ପାଇଁ।
ପୁରୀରେ ରହି ହବିଷ
ଆଉ ବହୁତ ଖୁସି ଲାଗୁଛି। ମୁଁ ସବୁ ବର୍ଷ ଏଠିକି ଆସେ ଠାକୁରଙ୍କୁ ଦେଖିବା ପାଇଁ। ଅଁଳା ନବମୀ ଏଠି ମାନସିକ କରିକିରି ସୂତା ଆମେ ବାନ୍ଧୁ, ଚୁଡ଼ି ବାନ୍ଧୁ ଠାକୁରଙ୍କୁ, କେମିତି ଭଗବାନ ଆମକୁ ଐଶ୍ୱର୍ଯ୍ୟ ଲକ୍ଷଣୀ କରିକି ଏ ସଂସାରରୁ ବିଦାୟ ଦେବେ, ସେଥିପାଇଁ ଆମେ ସବୁବେଳେ ମାନସିକ କରିଥାଉ। ଆଉ ଠାକୁରଙ୍କୁ ସବୁବେଳେ ଡାକୁ କେମିତି ଆମର ପରିବାର ସୁଖୀ ରୁହନ୍ତୁ, ପିଲାମାନେ ସମସ୍ତେ ସୁଖୀ ରୁହନ୍ତୁ, ସଂସାର ବି ସୁଖୀ ରହୁ।
ଆଜି କ'ଣ ଗୋଟିଏ ଦିନ ଏଇ ଅଁଳା ବୃକ୍ଷ ମୂଳେ ଆପଣ ପୂଜା କରନ୍ତି?
ନାଇଁ, ଆମେ ମାସକ ଯାକ ପାଣି ଦେଉ, ଠାକୁରଙ୍କୁ ଡାକୁ, ସବୁବେଳେ ଜଳଦାନ ଦେଉ ଠାକୁରଙ୍କୁ।
ମା ମାନଙ୍କର
ପ୍ରଥମ ଦିନ ଗୁଆ ନଡ଼ିଆ ତାଙ୍କ ପାଖରେ ବସା ହୁଏ, ସାଲୁକନା ଚୁଡ଼ି ବନ୍ଧା ହୁଏ। ତାପରେ ଆଜି ବି ନୂଆ ଲୁଗାପଟା ଯିଏ ପିନ୍ଧନ୍ତି ସବୁ ଲୁଗାପଟା ସେଠି ତାଙ୍କୁ ଅର୍ପଣ କରାଯାଏ। ତାପରେ ନୂଆ ଲୁଗାପଟା ପିନ୍ଧିକରି ଆମେ ବାହାରୁ ଚୁଡ଼ି ସିନ୍ଦୁର ଆଉ ସାଲୁକନା ସବୁ ବାନ୍ଧିକିରି ସେଠି ପୂଜା କରାଯାଏ। ଆଉ
ଅଁଳା ବୃକ୍ଷର ପୂଜା ଶଙ୍ଖା ସିନ୍ଦୁରକୁ ବଜ୍ର କରିବେ ଏବଂ ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ରହିବ, ଏ ଭାବନା ରଖି ଆଜି ଗୋଟିଏ ମାସ କାର୍ତ୍ତିକ ମାସରେ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି। ଆଉ ବିଶେଷ ଅଁଳା ନବମୀ ଦିନ ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। କୁହାଯାଏ ଏ ଅଁଳା ବୃକ୍ଷ ମୂଳରେ ଭଗବାନ ରହୁଛନ୍ତି।
ନାଇଁ, ଅଁଳା ବୃକ୍ଷ ଲକ୍ଷ୍ମୀ ବି ରହିପାରନ୍ତି, କାହିଁକି ନା ସେ ଧାତ୍ରୀ ହୁଅନ୍ତି, ଅଁଳାକୁ ଧାତ୍ରୀ ଗଛ ବୋଲି କୁହାଯାଏ। ତେଣୁକରି ସମସ୍ତେ ପୂଜା କରନ୍ତି ତାଙ୍କୁ ଲକ୍ଷ୍ମୀ ରୂପରେ। ଆଉ
ହଉ, ଏ ଭକ୍ତିଭାବ ଆପଣଙ୍କର ରହୁ। ଆମ ପରମ୍ପରା, ଆମ ସଂସ୍କୃତି ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା ସଂସ୍କୃତି, ତା ଭିତରେ ଆମେ ହଜିଯିବା। ଆହୁରି ଅନେକ ଭକ୍ତ ଦେଖୁଛନ୍ତି, କିଭଳି ଭାବରେ ପରିବେଶ ରହିଛି ତାଙ୍କର, ଆମେ ସେଇ ପରିବେଶ ଭିତରେ ବୁଲୁଛେ। ସେଇ ପରିବେଶ ଭିତରେ ଆମେ ଯେତେବେଳେ ବୁଲୁଛେ, ମନ୍ଦିରର ପ୍ରାଙ୍ଗଣ ଭିତରେ ବୁଲୁଛେ, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତ, ଆଜି ଯେହେତୁ କାଲି ରାତିରୁ ଟିକେ ଝିପିଝିପି ବର୍ଷା ହେଉଥିଲା, ଭକ୍ତଙ୍କ ସଂଖ୍ୟା ତଥାପି ଆସିଗଲାଣି, ପାଗ ଠିକ୍ ରହିସାରିଲାଣି। ଆହୁରି ରାତ୍ରରେ ଅନେକ ଭକ୍ତମାନେ ଆସିବେ, ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ। ଏ ପାଦ ଦର୍ଶନ ଭିତରେ ଆମେ ମନ୍ଦିରର ପରିକ୍ରମା ଯେଉଁ କୁହାଯାଏ, ଯେଉଁ ମନ୍ଦିର ପରିକ୍ରମା କରୁଛନ୍ତି, ମନ୍ଦିର ପରିକ୍ରମା ଭିତରେ ଚାରିଧାମର ପୁଣ୍ୟତା ମିଳିଥାଏ। ଯେମିତି ଶ୍ରୀକ୍ଷେତ୍ରକୁ ଗଲେ ଚାରିଧାମର ପୁଣ୍ୟତା ମିଳିଥାଏ, ସେଇଭଳି ଭାବରେ ଆମେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ସେମାନଙ୍କ ସହିତ ହାତରେ ତୁଳସୀ ଧରିଛନ୍ତି ଏବଂ ହାତରେ ଗୋଟେ ଅଁଳା ଫଳ ବି ମଧ୍ୟ ଧରିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଆଜିର ଅଁଳା ତୁଳସୀର ମାଳ ପ୍ରାପ୍ତି ହେଇଛନ୍ତି ଏ ଭକ୍ତ। ଏ ଅଁଳା ଫଳଟି ହେଉଛି ଆଜିର ମାହାତ୍ମ୍ୟ। ଅଁଳା ନବମୀରେ ଅଁଳା ବୃକ୍ଷ, ଅଁଳା ଫଳର, ଅଁଳା ବୃକ୍ଷର ଉପାସନା ଦେଖିଲେ ଅଁଳା ଫଳର ଉପକାରିତା ସମ୍ପର୍କରେ ଜାଣିଛନ୍ତି। ଏବେ ବି ଭକ୍ତମାନେ ସେ ଅଁଳା ଫଳକୁ ନେଇକି ଆସୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜିତ ବେହେରା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆଜି ଏ ସାକ୍ଷୀ ଗୋପାଳରେ ମାଙ୍କର ପାଦ ଦର୍ଶନ କରିଲେ ଏବଂ ଭଗବାନ କୃଷ୍ଣଙ୍କର ଦର୍ଶନ କଲେ, ଫେରୁଛନ୍ତି, ହାତରେ ଅଁଳା ରହିଛି, କ'ଣ ଅନୁଭବ କହିବେ?
ଆଜି ରାଧା ନବମୀ, ଯେଉଁଠି ମା ଯିଏ ରାଧା, ସେ ଆଦିଶକ୍ତି, ସେ ଭଗବତୀ, ସେ ଦୁର୍ଗା, ସେ ସରସ୍ୱତୀ, ସେ ଶେଷରେ ସୁଭଦ୍ରା ରୂପରେ ବି ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଯାହାଙ୍କର ପାଦ ଦର୍ଶନ ପାଇଁ ଆଜି ପୁରୁଷ ଜାତି, ମହିଳା ଜାତି ସମସ୍ତ ଭକ୍ତ ମାଆଙ୍କର ପାଦ ଦର୍ଶନ ମିଳିଲେ, ଯାହାଙ୍କର ମାଆଙ୍କର ପାଦ ଧୂଳିରେ ମନ ଉତ୍ସାହିତ ହୋଇ ଉଲ୍ଲାସିତ ହୁଏ, ଯେଉଁ ଆଶୀର୍ବାଦ ପାଇଁ ଯୋଗୀ ଋଷି ମୁନିମାନେ ତପସ୍ୟା କରନ୍ତି, ଆଜି ଗୋଟିଏ ଦିନ ସେ ପ୍ରାପ୍ତ ହେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଭାଗ୍ୟବାନ ମନେ କରୁଛି। ମୋ ପିତାମାତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଆଶୀର୍ବାଦ ବି ଏଥିରେ ଥାଉ। ମାଆଙ୍କ ଆଶୀର୍ବାଦ ସବୁ କାର୍ଯ୍ୟରେ, ତାଙ୍କ ପାଦରେ ସେ ଯେଉଁ ଆଶୀର୍ବାଦ ଲାଭ ହୁଏ, ସଦା ସର୍ବଦା ସନ୍ତାନମାନଙ୍କ ସୁଖ ଶାନ୍ତି ପ୍ରଗତିରେ ଉପଲବ୍ଧି ହୁଏ, ଏହା ହିଁ ମୋର ପ୍ରାର୍ଥନା।
ମାଙ୍କର ପାଦ ଦର୍ଶନରେ ପ୍ରଗତି ଏବଂ ଶାନ୍ତି ସମୃଦ୍ଧି ମିଳିଥାଏ ନିଶ୍ଚିତ ଭାବରେ। ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ସାକ୍ଷାତ କରିବା। କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ସୁଲୋଚନା ଦାସ।
ଆମେ ଶୁଣିଲୁ ଆପଣ ଭୁବନେଶ୍ୱର ମେୟର ହିସାବରେ ଜନସେବା କରୁଛନ୍ତି। ଆଜି ଏ ସେବା ଭିତରୁ ଟିକେ ଧର୍ମ ଭାବନା କେମିତି ଜାଗ୍ରତ ହେଲା?
ଆଜି ପବିତ୍ର ଅଁଳା ନବମୀ। ଏଇ ଦିନରେ ରାଧାପାଦ ଦର୍ଶନ କଲେ କୁହାଯାଏ ଯେ ପୁଣ୍ୟପ୍ରାପ୍ତି ହେଇଥାଏ। ଏଠି ମାଆଙ୍କର ଦର୍ଶନ ଆମର ତ ବହୁତ ଭଲ ଭାବରେ ହେଲା। ମାଆଙ୍କ ଆଶୀର୍ବାଦରୁ ନିଜକୁ ବହୁତ ସୌଭାଗ୍ୟ ମୋର ଅଛି ବୋଲି ଭାବୁଛି କି ମାଆଙ୍କ ଦର୍ଶନ ପାଇଲି ଆଉ ଏତେ ସୁନ୍ଦର ଭାବରେ ତାଙ୍କ ପାଦ ସ୍ପର୍ଶ କଲି। ଗୋଟିଏ ଜିନିଷ ମାଗିଲି ଯେ ସମସ୍ତଙ୍କୁ ଭଲ ରଖନ୍ତୁ, ତାଙ୍କରି ସନ୍ତାନ ଆମେ ସମସ୍ତେ, ସମସ୍ତେ ଭଲ ରହିଲେ ମା ନିଶ୍ଚୟ ଖୁସି ହେବେ।
ପ୍ରଭୁଙ୍କୁ ତ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ଭଲରେ ରୁହନ୍ତୁ ବୋଲି ମାଗିଛନ୍ତି ବୋଲି ଆଜି ପ୍ରଭୁ ଆପଣଙ୍କୁ ସେବାର ଦାୟିତ୍ୱ ଦେଇଛନ୍ତି। ସେବା ଭିତରେ ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି ଗରିବ ଗୁରୁବାଙ୍କର ସେବା?
ନିଶ୍ଚିତ ଭାବରେ। ମୋ ପାଇଁ ତ ଲୋକମାନେ ହିଁ ଭଗବାନ। ତାଙ୍କରି ସେବା କଲେ ହିଁ ମୋତେ ଲାଗେ ଭଗବାନଙ୍କ ସେବା କରୁଛି। ଆଉ ବୋଧହୁଏ ଭଗବାନ ସେଇଥିପାଇଁ ପଠେଇଛନ୍ତି ଲୋକମାନଙ୍କର କିଛି କାମ କରିପାରିବି ବୋଲି। ଚେଷ୍ଟା କରୁଛି, ମୁଁ ଜାଣିନି କେତେ ଦୂର କରିପାରୁଛି, କିନ୍ତୁ I am trying my best. ମୁଁ ତ ମୋ ହିସାବରେ ସବୁବେଳେ ଚେଷ୍ଟା କରିଥାଏ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲରେ ମନ୍ଦରେ।
ଚେଷ୍ଟା ସହିତ ପ୍ରଭୁଙ୍କର ଆଶୀର୍ବାଦ କୃପା ଆପଣଙ୍କର ନିଶ୍ଚିତ ଲୋଡୁଥିବେ।
ନିଶ୍ଚିତ ଭାବରେ। ମୋ କାମ ତ ମୁଁ କରୁଛି, କେବେ ଅବହେଳା କରିନି। ଅଜାଣତରେ ଯଦି କିଛି ଭୁଲ ହେଉଥିବ, ମୁଁ ଭଗବାନ ପାଖରେ ସବୁଦିନ ପ୍ରାର୍ଥନା କରେ, ପ୍ରଭୁ ଏମିତି କିଛି ମୋ ହାତରେ ଭୁଲ ନ ହଉ ଯେଉଁଥିରେ କି ଲୋକଙ୍କର କିଛି ଅମଙ୍ଗଳ ହେବ, କେଉଁଠି ଅନ୍ୟାୟ ହେବ। ଚେଷ୍ଟା କରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ। ମୁଁ ଜାଣିନି, ଭଗବାନଙ୍କର ଆଶୀର୍ବାଦ ରହିଛି ବୋଲି ଏତିକି ତ ମୁଁ ଜାଣିଛି କି ଆଶୀର୍ବାଦ ରହିଛି ବୋଲି ତ ଆଜି ଏଇଠି ପହଞ୍ଚିଛି, ଲୋକଙ୍କ ପାଇଁ କାମ କରିବାର ସୁଯୋଗ ପାଇଛି। ସେ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଭକ୍ତିଭାବ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଅନେକ ଭକ୍ତ ଯେତେବେଳେ ଆସିକି ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ଦେଖୁଥିଲେ, ତାଙ୍କର ଭକ୍ତିର ସହକାର ଭାବର ସହିତ ଆସି ପ୍ରଭୁଙ୍କୁ ଦର୍ଶନ କଲେ, ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଆମେ ବି ଆପଣଙ୍କୁ ବେଢ଼ା ପରିକ୍ରମା ଟିକେ କରେଇଦେବା, କାରଣ ଦେଖନ୍ତୁ, କାରଣ ବେଢ଼ା ପରିକ୍ରମା ନ କଲେ ପୁଣ୍ୟତା ମିଳିନଥାଏ, ଚାରିଧାମର ପୁଣ୍ୟତା ମିଳିନଥାଏ। ଆମେ ସବୁବେଳେ ଶୁଣିଲେ ଯେ ସାକ୍ଷୀ ଗୋପାଳର ବେଢ଼ା ପରିକ୍ରମା କଲେ ଚାରିଧାମର ପୁଣ୍ୟ ମିଳେ, ଚତୁର୍ବର୍ଗର ପୁଣ୍ୟ ମିଳିଥାଏ। ତେଣୁ ଆଜି ସମସ୍ତ ଭକ୍ତଙ୍କର କଥା, ନୀତିକାନ୍ତିର କଥା, ଐତିହ୍ୟର କଥା, ମାହାତ୍ମ୍ୟ କଥା, ପୁରାଣ ବର୍ଣ୍ଣିତ କଥା, ଜନଶ୍ରୁତି କଥା, ଶେଷରେ ଆମେ ମନ୍ଦିରକୁ ପରିକ୍ରମା କରିବା। ଏ ବର୍ତ୍ତମାନ ଆମେ ଯେଉଁ ଦେଖେଇକି ଯାଉଛୁ, ଧୀରେ ଧୀରେ ଆପଣ ମନ୍ଦିର ପରିକ୍ରମା କରିଛନ୍ତି। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସମ୍ମୁଖରେ ବସି ଭଗବାନ ସେ ରାଧାକୃଷ୍ଣଙ୍କର ବା ମା ରାଧାରାଣୀଙ୍କର ମନ୍ଦିରକୁ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ ସାରି ଫେରୁଛନ୍ତି। ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି, ତାଙ୍କ ମନ ଭିତରେ କେତେ ଖୁସି ଦେଖନ୍ତୁ। କିଏ ରାଧେ ରାଧେ କହୁଛନ୍ତି, କିଏ ଦୁଇ ହାତ ଟେକି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆମେ ଆଜିର ଦିନଟି ଆଉ ଜଣେ आपका नाम क्या है?
ସରସ୍ୱତୀ ଦାସ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଣ କହିବେ, ଆଜି କେମିତି ଦର୍ଶନ ସାରି ଫେରୁଛନ୍ତି, କେମିତି ଲାଗୁଛି?
ଆଜି ଦର୍ଶନରେ ବହୁତ ମୁଁ ଆନନ୍ଦିତ। ମାନେ ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହୁଏନି। କାଲି ଯେତେବେଳେ ସ୍ୱାମୀଙ୍କୁ ମୁଁ କହିଲି କି ଆଉ କାଲି ଅଁଳା ନବମୀ ଅଛି, ଆଉ ଟିକେ ସାଲୁ କପଡ଼ା ଆଣିବ, ଅଁଳା ଗଛ ଟିକେ ଅଛି ପୂଜା କରିବା ପାଇଁ, ଆଉ ରାଧା ପାଦ ଦର୍ଶନ ଅଛି, ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା କି କାଲି ତମେ ଯିବ ରାଧା ଦର୍ଶନ କରିବାକୁ। ଆଉ ମୋର ଇଚ୍ଛା ନଥାଏ, କାରଣ ଦେହରେ ବହୁତ ପୀଡ଼ା ହେଉଥାଏ, ଚାରିଆଡ଼େ ବୁଲାବୁଲି କରିକିରି ଇଚ୍ଛା ନଥାଏ, ତାକୁ ନାହିଁ କରିପାରିଲିନି, ନାହିଁ କଲେ ବିଗିଡ଼ା ହେବ କାଳେ। ଆଉ ମୁଁ କହିଲି ଯାହା ହଉ ପ୍ରଭୁ, ଆପଣ ମାଆଙ୍କ ଇଚ୍ଛା ଥିଲା, କୋଉ ଦିନରୁ ଇଚ୍ଛା କରିଥିଲି ରାଧାପାଦ ଦର୍ଶନ କରିବାକୁ ଆସିବାକୁ, ଆଉ ମାଆଙ୍କର ଇଚ୍ଛା ଥିଲା, ଆଜି ମୁଁ ରାଧାପାଦ ଦର୍ଶନ କରି ସ୍ୱାମୀକୁ ବି ମୋର କୃତଜ୍ଞତା ଜଣାଉଛି। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ନଥିଲେ ଏକୁଟିଆ ଆସିକିରି ଏଠି ଯୋଉ ସମସ୍ତେ ଭେଟ ହେଲେ, ସବୁ ସେ ପ୍ରଭୁ ହିଁ ଭେଟ କରିଛନ୍ତି। ତେଣୁକରି ଆଉ
ସବୁ ଜଗନ୍ନାଥଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ନାଁ କଣ?
ମୋ ନାଁ ସବିତା ମହାରଣା। ଆଉ ଜଗନ୍ନାଥ ପ୍ରଭୁଙ୍କର କ'ଣ କହିବି, କେମିତି ଆଜି ସବୁ ଅକେଜନାଲି ହେଇଛି, ମୁଁ ତ ମାନେ ବୋଧେ ଆମୂଳଚୂଳ ମାନେ କହିପାରୁନି, ଆଉ ମୁଁ କହି ବି ପାରୁନି ଆଜି କ'ଣ ମୋ ସାଙ୍ଗରେ ଘଟିଛି। ମାନେ ଯିଏ କହୁଥିଲେ ହଠାତ୍ ତାଙ୍କ ସହିତ ଦେଖାହେଲା, ଆଉ ଗୋଟେ ଅଜଣା ଲୋକ ମୋତେ ଆମକୁ ଆଣିକି ଏପଟେ ଛାଡ଼ିଲେ, ଯେଉଁଠି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା, ଆମକୁ ଅଧଘଣ୍ଟା ଭିତରେ ଦର୍ଶନ ହେଲା। ସେଇ ହେଉଛି ପ୍ରଭୁଙ୍କ ଇଚ୍ଛା। ମୋ ହଜବେଣ୍ଡଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ଆସିଛି, ଯେଉଁଟାକି ମୁଁ ମାନେ କହିପାରୁନି। ମୁଁ ସେଇଟା ପାପ କରୁଛି କ'ଣ ବୋଲି ଭାବୁଥିଲି, କିନ୍ତୁ ଆଜି ଭାବୁଛି ବୋଧେ ପ୍ରଭୁ ଚାହାନ୍ତି ଯେ ତମେ ମାନେ ନିଃସ୍ୱ ହେଇଯାଅ, ମୁଁ ତମର ହେଇଯିବି।
ନିଃସ୍ୱ ହେଇଯାଅ, ମୁଁ ତମର ହେଇଯିବି, ଏ ଭକ୍ତଙ୍କ କଣ୍ଠରେ ନିଜେ ସ୍ୱୀକାର କରୁଛନ୍ତି। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। कहाँ से आप आए?
हम कोल्हापुर महाराष्ट्र से आए हैं। यहाँ आने के बाद इतना सुकून मिलता है और इतना अच्छा लगा हमको कि हम जगन्नाथपुरी में का भी दर्शन करके आज साक्षी गोपाल में है। साक्षी गोपाल का दर्शन करने के बाद हमको तो इतना दिल खुश हो गया। और हाँ, राधा पादा सब जो भी है वो दर्शन किया, बहुत बहुत अच्छा लगा।
कैसे इस मंदिर आपको कैसे मालूम हुआ जो आज एक दिन पवित्र दिन है, अँळा नवमी है, इसी दिन में, ये दिन में प्रभु जी का दर्शन मिलते हैं?
वो कैसा है, यूट्यूब में जो आता है वो हम पढ़ते हैं, पढ़ने के बाद हमको पता चला कि इस दिन यहाँ पर चलना है। और नव क्या नवरात्रन जो नवमी है वो उस दिन हमको यहाँ।
आप एक काम कीजिए, यूट्यूब में देखते हैं आप लोग, जय जगन्नाथ टीवी सब्सक्राइब कर लीजिए। जय जगन्नाथ टीवी, वो जगन्नाथ जी का पुरी में जितना मंदिर है वो उसी बारे में आप सब पता चल जाएगा, दर्शन मिल जाएगा। हर दिन 24 आवर्स प्रभु जी की, जगन्नाथ जी के दर्शन आप पाएंगे। महाराष्ट्र हो क्या जो भी स्थान में हो, आप सब्सक्राइब करेंगे। क्या नाम क्या है? जय जगन्नाथ।
मेरा नाम बाला साहेब सोनवणे है।
आप एक काम, जय जगन्नाथ टीवी सब्सक्राइब करें।
जय जगन्नाथ टीवी सब्सक्राइब हम करेगा जरूर।
ନିଶ୍ଚିତ ଭାବରେ ବୋଲିଏ ଜୟ ଜଗନ୍ନାଥ। ଇଏ ହେଉଛି ଆନନ୍ଦର ପରିବେଶ ସମସ୍ତଙ୍କ ମନରେ। କଣ କହିବେ, ଆପଣଙ୍କ ନାଁ କଣ?
ମୋ ନାଁ ଦୀପ୍ତିମୟୀ ମହାପାତ୍ର, ଆମ ଘର ବରାଳ ବାଲୁଙ୍କେଶ୍ୱର।
ବରାଳ ବାଲୁଙ୍କେଶ୍ୱର। କଣ କହିବେ, ଆଜି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରୁ ଆସି ମା ରାଧାରାଣୀଙ୍କ ପାଖରେ ପହଞ୍ଚିଛନ୍ତି?
ନିଶ୍ଚିତ, ମୋ ପ୍ରଭୁଙ୍କୁ ମୁଁ ସବୁବେଳେ ଧ୍ୟାନ କରେ, ମୋର ଆଉ କିଛି ନାହିଁ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ।
ଆଜି ଉପବାସ କରିଛନ୍ତି ଆପଣ?
ଆଜ୍ଞା, ମୁଁ ଉପାସ କରିଛି, ମାସକ ଯାକ ମୁଁ ରହୁଛି। ଏବେ ପଞ୍ଚୁକରେ ଅରୁଆ ଖାଇକି ରହିଛି। ମୋ ପ୍ରଭୁଙ୍କୁ ମୁଁ ମାଆଙ୍କୁ ସକାଳୁ ଡାକି ଯାଇଛି, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଦର୍ଶନ କରି ଆସିଛି। ଆଜି ଦର୍ଶନ କରିପାରିବି ଏତେ ଲୋକ ଏତେ ଗହଳିରେ, ହଉ ମାର ଯଦି ବରାଦ ଥିବ ହବ। ମାଆଙ୍କୁ ଡାକି ଡାକି ଆସିଲି, କିନ୍ତୁ ମାଆର ଆଶୀର୍ବାଦ ହେଲା ବୋଲି ମୁଁ ଏପଟେ ଆସିକିରି ଦର୍ଶନ ଭଲରେ କରି ପାଦ ଛୁଇଁ ସବୁ ଖୁସିରେ ଯାଉଛି।
ଆଜି ଦିନଟି ଆପଣ ଉପବାସ ରହିଛନ୍ତି, ପ୍ରଭୁଙ୍କ ମାଙ୍କ ପାଇଁ ଦେଇଛନ୍ତି ବୋଲି ଆଜି ସବୁ ଭଲରେ ଭଲରେ ଦର୍ଶନ।
ଭଲରେ ଭଲରେ ଦର୍ଶନ ହଉଛି। ମାଙ୍କର କୃପା ଆଉ ପ୍ରଭୁଙ୍କର କୃପା। ମୋର କୃଷ୍ଣ ବିନା ମୋର ଆଉ କେହି ନାହିଁ। ମୋର କୃଷ୍ଣ ସବୁ କିଛି, ରାଧା ସବୁ କିଛି।
କୃଷ୍ଣଙ୍କୁ ପାଇଗଲେ ତ ରାଧାଙ୍କୁ ପାଇଗଲେ।
ନିଶ୍ଚିତ କୃଷ୍ଣ।
ଇଏ ହେଉଛି ରାଧାକୃଷ୍ଣଙ୍କର ଉପାସନାର ମୂଳ ମନ୍ତ୍ର। ଯେତେବେଳେ ଦେଖିବେ ସୁନ୍ଦର ଭାବରେ କେମିତି ମନ୍ଦିରର ପ୍ରାଙ୍ଗଣରେ ଜଣେ ଭକ୍ତା ବା ଭକ୍ତ ହଉ, ସିଏ ସୁନ୍ଦର ଭାବରେ, ଇଏ ହେଉଛି ଆମର ପରମ୍ପରା। ଯେଉଁ ମୁରୁଜ ପଡ଼ିଛି, କାର୍ତ୍ତିକ ମାସର ମୁରୁଜ କଥା ଆମେ କହୁଛେ, ମୁରୁଜର ପରମ୍ପରା ଦେଖୁଛନ୍ତି। ସେ ମୁରୁଜକୁ ଦେଖନ୍ତୁ, କୃଷ୍ଣ ବଂଶୀ ବଜାଉଛନ୍ତି, ପଦ୍ମ ଫୁଲ ରହିଛି, ସେ କୃଷ୍ଣଙ୍କର ମୂର୍ତ୍ତି ଚିତ୍ର ମୁରୁଜରେ ଆଙ୍କିଛନ୍ତି, ସୁନ୍ଦର ଭାବରେ ଦେଖୁଛନ୍ତି। ସେ ମୁରୁଜରେ ଚିତ୍ର ପକା ଯେଉଁ ମୁରୁଜକୁ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କର ମୁରୁଜରେ ପକେଇ ଦେଇକି ଯାଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ଯେଉଁ ପ୍ରକାର ମନ୍ଦିରର ପରିବେଶ ଦେଖୁଛନ୍ତି, ମନ୍ଦିରର ପରିବେଶ ବିଭିନ୍ନ ପ୍ରକାର ବୃକ୍ଷ ରହିଥାଏ। ନିଶ୍ଚିତ ଭାବରେ ଆମେ ଯେଉଁ କଥାକୁ ଆମେ କହୁଛେ, ମାଆଙ୍କ ପାଖରେ ଆସି ସମସ୍ତେ ଏକାଠି ରହିଛନ୍ତି, ମାଆଙ୍କର ପାଦ ଦର୍ଶନ କରୁଛନ୍ତି। ଆମେ ଦେଖୁଛୁ ମନ୍ଦିରର ଚତୁର୍ପାର୍ଶ୍ୱ, ଯେଉଁ ମନ୍ଦିରର ଚତୁର୍ପାର୍ଶ୍ୱ ବେଢ଼ା ଭିତରେ ସମସ୍ତେ ରହିଛନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ଦର୍ଶନ ସାରି ଏ ଯେଉଁ ମନ୍ଦିରକୁ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଆମେ ଆଜିର ପବିତ୍ର ଦିବସରେ ଅଁଳା ନବମୀ ଯେଉଁ ଧାତ୍ରୀ ପୂଜା କରାଯାଏ ବା ଅଁଳା ବୃକ୍ଷର ପୂଜା କରାଯାଏ, ତୁଳସୀ ବୃକ୍ଷର ପୂଜା କରାଯାଏ, ମାଳତୀ ବୃକ୍ଷର ପୂଜା କରାଯାଏ। ଏ ସମ୍ପର୍କରେ ଆମେ ଜାଣିଲେ କାହିଁକି ପୂଜା କରାଯାଏ। ଯେଉଁ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆସିଥିଲେ ସାକ୍ଷୀ ଗୋପାଳ ବା ଯେଉଁ ଗୋପୀନାଥଙ୍କର ସାକ୍ଷୀ ଗୋପାଳଙ୍କର ଦର୍ଶନ, ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଦର୍ଶନ ତ ଆପଣ ମନ୍ଦିରର ବେଢ଼ା ପରିକ୍ରମା ଭିତରେ କରିଛନ୍ତି, ମନ୍ଦିରକୁ ଦର୍ଶନ କରିଛନ୍ତି। ଏ ମନ୍ଦିର ଦର୍ଶନ ସହିତ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦର୍ଶନ କରିଛନ୍ତି, ମନ୍ଦିର ସମ୍ପର୍କରେ ଜାଣିଲେ, ରାଧାରାଣୀଙ୍କ ସମ୍ପର୍କରେ, ଓଡ଼ିଆଣୀ ବେଶର ମହାତ୍ମା ସମ୍ପର୍କରେ, ଏସବୁ କଥା ଆଜି ଅଁଳା ନବମୀରେ ଆମେ ଜାଣିଲେ। ଏ ସିଧା ପ୍ରସାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେଇ ଭକ୍ତମାନଙ୍କ ପାଇଁ ରହିଥିଲା, ଯେ କି ନିରବଚ୍ଛିନ୍ନ ଭାବେ ଆମେ ଶ୍ରୀକ୍ଷେତ୍ର ସହିତ ଜଗନ୍ନାଥଙ୍କ ସହିତ ଯେତେ ତାଙ୍କର ଯାନିଯାତ୍ରା ପାଳନ କରାଯାଏ ଶ୍ରୀକ୍ଷେତ୍ର ମଧ୍ୟରେ ଆପଣ ପ୍ରତ୍ୟହ ଦେଖୁଥାନ୍ତୁ। ଏଇଭଳି ଭାବରେ ଯେଉଁ ବିଶେଷ ଦିନ ଆସେ, ବିଶେଷ ଦିନମାନଙ୍କରେ ମଧ୍ୟ ଆପଣଙ୍କର ଯାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣିବେ, ନିଶ୍ଚିତ ଭାବରେ ଏ ପ୍ରକାର ନିଶ୍ଚିତ ଆମେ ଆପଣଙ୍କୁ ଜଣେଇବୁ। ତେଣୁ ଏ ପ୍ରକାର ଦେଖୁଛନ୍ତି, ମନ୍ଦିର ପାଖରେ ଆମେ ରହିଛେ, ମନ୍ଦିରର ଏ ଦୃଶ୍ୟ ଦେଖୁଛନ୍ତି, ସୂକ୍ଷ୍ମ କାରୁକାର୍ଯ୍ୟ, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥାଏ, ଇଏ ଅବିକଳ ସେଇ ମନ୍ଦିର ଦେଖୁଛନ୍ତି। ଅଁଳା ବେଢ଼ା ରହିଛି, ସିଂହଦ୍ୱାର ରହିଛନ୍ତି, ବେଢ଼ା ପରିକ୍ରମା ରହିଛନ୍ତି, ଚତୁଃପାର୍ଶ୍ୱ ପ୍ରଶସ୍ତ ସ୍ଥାନରେ ସବୁକିଛି ତାଙ୍କର ହେଇଛି। ଆସିଲେ, ଅଁଳା ନବମୀ ସମ୍ପର୍କରେ ଜାଣିଲେ, ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରକୁ ଦର୍ଶନ କଲେ, ଭକ୍ତଙ୍କର ଭକ୍ତିରେ ଭାବପୂର୍ଣ୍ଣ ସେ କୃଷ୍ଣଙ୍କର ଲୀଳାକୁ ଅନୁଭବ କଲେ। ତେଣୁ ବର୍ତ୍ତମାନ ସମୟ କଲେଣି କ'ଣ ନା ପୁଣି ଫେରିଯିବା ଆମେ ସେ ଜଗନ୍ନାଥଙ୍କର କ୍ଷେତ୍ରକୁ, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ, ଯେଉଁ ଶ୍ରୀକ୍ଷେତ୍ରର ପବିତ୍ର ସେଇ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରିବା। ପ୍ରଭୁଙ୍କର ଦର୍ଶନ ସଦାସର୍ବଦା ଆମେ କରୁଥାଉ। ଯେହେତୁ ଆଜି ଅଁଳା ନବମୀ ଥିଲା, ଆସିଥିଲେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ, ମନ୍ଦିର ଦର୍ଶନ କଲେ, ସିଂହଦ୍ୱାରକୁ ଦର୍ଶନ କଲେ, ଭକ୍ତଙ୍କୁ ଦର୍ଶନ କଲେ, ଅଁଳା ବୃକ୍ଷକୁ ଦର୍ଶନ କଲେ। ଏ ସମ୍ପର୍କରେ ଅନେକ କିଛି ଜାଣିଲା ପରେ ମନ ଭିତରେ ପବିତ୍ରତା ଆସିଛି। ସେଇ ମା ରାଧାରାଣୀକୁ ଗୋଟିଏ ମୁଣ୍ଡିଆ ମାରିବା, ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ମା ପ୍ରଦାନ କରନ୍ତୁ, ପ୍ରତ୍ୟେକ ପରିବାରରେ ଶାନ୍ତି ପ୍ରୀତି ମୈତ୍ରୀ ଭରିଯାଉ, ଏ ପ୍ରାର୍ଥନା କରି ମାଙ୍କ ପଦାରବିନ୍ଦରେ ଆଦି କୋଟି ପ୍ରଣାମ ଜଣେଇ ଆପଣମାନଙ୍କୁ ନେଇ ଚାଲୁଛୁ ସିଂହଦ୍ୱାରକୁ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ବିଜ୍ଞ ପ୍ରବଚକମାନଙ୍କଠାରୁ ମହାପ୍ରଭୁ।